Hello my YouTube family, ନମସ୍କାର, ଜୟ ଜଗନ୍ନାଥ। Welcome back to Junior family vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଏକଦମ ମସ୍ତ ଝକାସରେ ଥିବେ। ତ ଗୁଡ଼୍ ଆଫ୍ଟରନୁନ୍। ମୁଁ ଏବେ ଆସି ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ତ ବ୍ଲଗ୍ କେତେବେଳେ କେତେବେଳେ କ'ଣ ଷ୍ଟାର୍ଟ ହେଉଛି କିଛି ଠିକ୍ ଠିକଣା ନାହିଁ, ପୁଅ ପାଇଁ ସ୍ପେଶାଲି। ଆଉ ଡେଲିଭରି ପରେ କେମିତି କ'ଣ ସମୟ ଚାଲିଛି କିଛି ବି ଜଣାପଡ଼ୁନି, ମୋତେ କିଛି ଜଣାପଡ଼ୁନି। ବୋଉ ଖାଇ ପିଇକିରି ଯାଇକିରି ସେଠି ଘୁଙ୍ଗୁଡ଼ି ମାରିଲେଣି। ବୋଉ ଗାଁରେ ବି ଆଉ ଏଠି ବି ଆସିଲେ ଯେତେବେଳେ ଟିକେ ତାଙ୍କୁ 11ଟା 12ଟା ବେଳକୁ ଶୋଇବାକୁ ମାନେ ଇଚ୍ଛା ହୁଏ, ତାଙ୍କୁ ଭଲ ଲାଗେ, ନହେଲେ ତାଙ୍କୁ ଭଲ ଲାଗିବନି। ଯେ ମାନେ କହନ୍ତି ବି ଯେ ମୋତେ ଭଲ ଲାଗିବନି, ଟିକେ ମାନେ ଟିକେ କ'ଣ ନାସ୍ତା କରିସାରିବେ, ସେ ଟିକେ ଗଡ଼ି ପଡ଼ିବେ, ଟିକେ ଶୋଇପଡ଼ିବେ, ତାଙ୍କୁ ଟିକେ ଭଲ ଲାଗେ। ତ ବୋଉ ତାଙ୍କର ନାସ୍ତା କରିସାରିକି ଯାଇକି ଟିକେ ଗଡ଼ପଡ଼ ହେଇପଡ଼ିଛନ୍ତି, ଶୋଇପଡ଼ିଛନ୍ତି। ଏଠି ଆମର ବଚ୍ଚା ପାର୍ଟି ସମସ୍ତେ ଆପଣମାନଙ୍କୁ ହାଏ ହ୍ୟାଲୋ କହୁଛନ୍ତି, ବଟ୍ ମୁଁ ମ୍ୟୁଟ୍ ମାରିଦେଇଥିଲି, କାହିଁକିନା ଗାଡ଼ି ଘୋଡ଼ାର ସାଉଣ୍ଡ ତ ଏ ଘରେ ଆମର ଆପଣମାନେ ଶୁଣୁଥିବେ ବହୁତ ହି ବହୁତ। ତ ମାମୁଁ ଚାଲି ଆସିଲା, ଭାଣିଜୀମାନଙ୍କ ପାଖରେ ବସିବ, ତାଙ୍କ ସାଙ୍ଗରେ ଟିକେ ଖେଣ୍ଟା ଖେଣ୍ଟି ଲାଗିବ, ଚୁମୁଡ଼ା ଚୁମୁଡ଼ି ଏମିତି କରିବ। ତା ସହିତ ଏଇଠି ବସି ସେ ମୋବାଇଲରେ ଗେମ୍ ଖେଳୁଛି। ଏମାନଙ୍କ ସାଙ୍ଗରେ ବି ମଝିରେ ମଝିରେ ଲାଗୁଥିବ, ଛିଡ଼ଉଥିବ। ଆମେ ନଥିଲେ ସିଏ ୟାଙ୍କ ସହିତ ଲାଗୁଥିବ, ଛିଡ଼ଉଥିବ ସବୁବେଳେ। ତାପରେ ଆମେ ଆସିବୁ, ଗୋଡ଼େଇ ଆସିବୁ, କ'ଣ ତାଙ୍କ ସହିତ ଲାଗୁଛୁ, କାହିଁ ତାଙ୍କୁ ଛିଡ଼ଉଛୁ ଏମିତି। ଆଉ ବର୍ଷା ଏଠି ସବୁ ପରିବାପତ୍ର କଟାକଟି କରିଦେଉଛି। ହଁ, ଭୁଲିଗଲି, ଆଜି ଆକ୍ଚୁଆଲି ମମିଜି କ'ଣ କରୁଛନ୍ତି, ପଖାଳ ବାଡ଼େଇ ଦେଇଛନ୍ତି। ପଖାଳ ମାଛ ଭଜା ବାଡ଼େଇ ଦେଇକିରି ଯାଇକିରି ମମିଜି ଘୁଙ୍ଗୁଡ଼ି ମାରୁଛନ୍ତି। ୟେସ୍, ପଖାଳ ଖାଇଛନ୍ତି ବୋଲି ଟିକେ ବେଶୀ ନିଦ। ତଥାପି ବୋଉ ସବୁବେଳେ ବ୍ରେକଫାଷ୍ଟ ପରେ ପରେ ଶୋଇପଡ଼ନ୍ତି ଘଣ୍ଟେ 2 ଘଣ୍ଟା ପାଇଁକା। ଆମେ କହୁ ବୋଉ ଶୋଇପଡ଼, ବୋଉ ଶୋଇପଡ଼। ଦେଇ ଏଠି ତାର ରୋଷେଇବାସ କରୁଛି। ରୋଷେଇବାସ କିଛି ବର୍ତ୍ତନ ହାଲକା ହାଲକା ଧୋଇ ଦେଉଛି। ଗଦା ଗଦା ଏତେ ଲୋକରେ ଗଦା ଗଦା ବାସନ ପଡ଼ିଲା ବେଳକୁ ବାସନ ଅଣ୍ଟୁନି ଏକରେ, ଆଉ ଦୁଇରେ କ'ଣ ହେଉଛି ନା ସିଙ୍କ ପାଖରେ ଏତେ ସାରା ବାସନ ଗଦା ହେଲା ବେଳକୁ ଭଲ ମଧ୍ୟ ଲାଗୁନି ଆଖିକୁ। ତ ବାବୁ ସାଙ୍ଗରେ ତ ଆମେ ସବୁବେଳେ ଏମିତି ମାଡ଼ ପିଟ ଖେଳ ସବୁବେଳେ, ଏନି ଟାଇମ୍ ଆମେ ଆମର ଖେଳୁ। ନ ଖେଳିଲେ ଆମକୁ ମନ ଶାନ୍ତି ହୁଏନି। ଆମେ ଖେଳିବୁ ମାନେ ଖେଳିବୁ, ମାଡ଼ଗୋଳ ଚୁମୁଡ଼ା ଚୁମୁଡ଼ି ଆମେ ଭାଇ ଭଉଣୀ ଆଜି ଯାକେ ହଉ, ନହେଲେ ମାନେ ମନ ଶାନ୍ତି ହୁଏନା। ଦିନ ସାରାରେ 2 3 ଥର ମାଡ଼ଗୋଳ ହବୁ ମାନେ ହବୁ। ତ ଏଇଟା ଆମର ଫିକ୍ସ, ସବୁବେଳେ ଭେଟ ହେଲେ ମାନେ ସବୁବେଳେ ମାଡ଼ଗୋଳ ଟିକେ ହବୁ, କଳିକଜିଆ ବି ଲାଗିବୁ, ଧୁମ୍ କଳିକଜିଆ ହଉ। ମୁଁ ଫାଇନାଲି ଏବେ ବ୍ରେକଫାଷ୍ଟ କରୁଛି। ଦେଖନ୍ତୁ, ମାନେ ହେଇଗଲାଣି, ଏମାନେ ପଖାଳ ଖାଇସାରିଲେଣି, ମୁଁ ଏବେ ବ୍ରେକଫାଷ୍ଟ କରୁଛି। ଟାଇମ୍ ହେଇଗଲାଣି ଆସିକିରି 12:30 ପାଖାପାଖି। କ'ଣ କରିବି, ମୋତେ ହେଉନି ଟାଇମ୍, ମୋତେ ଟାଇମ୍ ହେଉନି ଯାଇକି ରାତିରେ ବିଲକୁଲ। ମୁଁ ବାରମ୍ବାର ଯେମିତି କରେ, ରାତିରେ ଜମା ଶୁଆ ହେଉନି, ମାନେ ଜମା ହିଁ ଶୋଇବା ହେଉନି କହିବାକୁ ଗଲେ। ତ ସକାଳେ ତା ପାପା ଟିକେ ଉଠିକି ଅନେଇଲେ ମୁଁ ଟିକେ ଶୋଉଛି। ତାପରେ ସକାଳେ କ'ଣ ଟିକେ ଏଡ଼ିଟିଂ ଫଡ଼ା କରିକିରି ମୋତେ ଏମିତି ଲେଟ୍ ହେଇଯାଉଛି। ଆଉ ତାପରେ ମୁଁ ଖାଉଛି ଚୁଡ଼ା କଦଳୀ ନଡ଼ିଆ ଚକଟା, ତା ସାଙ୍ଗେ ରାତିର ତରକାରୀ ଆଳୁ ବଢ଼ି ବାଇଗଣ ତରକାରୀ। ଟିକେ ଲୁଣିଆ ଲୁଣିଆ ତରକାରୀ ହେଲେ ଭଲ ଲାଗିବ। ବୋଉ ଶୋଇଥିଲେ, ଉଠିକି ଆସିକି ପରିବା କଟାକଟି ଲାଗିଗଲେଣି। ଆଜି ହେଉଛି ମାଛ ପୋଇ ଚିଙ୍ଗୁଡ଼ି। କିଛି ରେସିପି ସେୟାର କରିବାର ନାହିଁ, କିନ୍ତୁ ଆଜି ବହୁତ ବଡ଼ କଥାଟେ ସେୟାର କରିବାର ଅଛି। ପୁରା ବ୍ଲଗ୍ ଦେଖନ୍ତୁ, ତାପରେ ଆପଣମାନେ ମୋତେ କମେଣ୍ଟ କରି କହିବେ। ଆପଣମାନଙ୍କ ମନେ ଯଦି ସେମିତି କିଛି ଥିବ, ତାହେଲେ ମୋତେ ଆପଣମାନେ ପ୍ଲିଜ୍ ଆଜି କମେଣ୍ଟ କରି ଜଣାଇବେ, ଯଦି ଆପଣମାନଙ୍କ ମନରେ ସେମିତି କିଛି ଥାଏ। ତ ମୁଁ ଏଠି ଖାଇ ନେଉଛି ଫଟାଫଟ। ମୋତେ ଖାଲି ପୋଇ ଚିଙ୍ଗୁଡ଼ିଟା ବନେଇବାର ଅଛି, ଦେଇ ତାର ମାଛ ବନେଇ ଦେଉଛି। ପୋଇ ଚିଙ୍ଗୁଡ଼ିଟା ମୁଁ ବନେଇବି, because ଦେଇକୁ ପୋଇ ଚିଙ୍ଗୁଡ଼ି ଏକରେ ଖାଇବାକୁ ଭଲ ଲାଗେ ନା, ଦୁଇରେ ତାକୁ ଆସିବ ଆସିବନି ବୋଲି ନାହିଁ ଯେ କାହାକୁ ସେମିତି ଆସିବନି ବୋଲି, ଆସିବ, ବଟ୍ ମୁଁ ରାନ୍ଧିବି, କାହିଁକିନା ସେ ତାର ମାଛ ବନେଇ ଦେଇକି ପଳେଇବ। ଆଉ ଏଠି ପିଲାଙ୍କ ଉପରେ ଚିଲା ଚିଲି ଚାଲିଛି, ମାଡ଼ଗୋଳ ହେଉଛନ୍ତି, ପାଠ ଠିକ୍ସେ ପଢ଼ୁନାହାନ୍ତି। ଉଠିକି ଆସୁ ଆସୁ ତାଙ୍କୁ ନ ଜଗିଲେ ମାନେ କଳିକଜିଆ ଲାଗିଯିବେ, ମୁଁ ପଢ଼ିବିନି, ଇଏ କରିବିନି, ଏମିତି ସବୁ ଲାଗିଥିବେ। ସେଥିପାଇଁକା ମୁଁ ଏଠି ଖାଉଛି, ତାଙ୍କ ଉପରେ ଚିଲଉଛି ସେପଟରେ, କୁହୁ ପିହୁ ଉପରେ। ଏମିତି ଚାଲିଛି ସକାଳଟା। ତ ବଢ଼ିଆ ଲାଗୁଥିଲା ଚୁଡ଼ା କଦଳୀ ନଡ଼ିଆ ଚକଟା, ସେଇଟା ତ ବଢ଼ିଆ ଲାଗେ, ତା ସହିତ ଲୁଣିଆର ତରକାରୀ ଖାଇକିରି ବଢ଼ିଆ ଲାଗୁଥିଲା, ପୁରା ଟେଷ୍ଟି। ଆଉ ତ ସାଙ୍ଗମାନେ, ଏଠି ଛୋନାକୁ ଦେଖିଦିଅନ୍ତୁ। ମୋ ଛୋନା ଏଠି ଛୋଇ ଛୋଇ କରିଛି। ମୋ ଛୋନା ତ ସବୁବେଳେ ଦିନ ସାରା ଘୁଙ୍ଗୁତି ପେଲିବ, ଆଉ ରାତିରେ ପାପା ଆଉ ମାମାଙ୍କୁ ହଇରାଣ କରିବ। ତ ମୁଁ ଏବେ ଅଣ୍ଟା ଭିଡ଼ି ପକେଇଲି, ମୁଁ ଛୋନାକୁ ଟିକେ ଫିଡ଼୍ କରେଇଦେଲି। ଆଉ ତରକାରୀ ରୋଷେଇ ପଟା କଲେ କେତେବେଳେ ରୋଷେଇ କରୁ କରୁ ଆଉ କୁଆଡ଼େ ପଳେଇଯିବି, କେଉଁ କାମରେ ଲାଗିଯିବି କାଳେ। ତ ଛୋନାକୁ ମୁଁ ଫିଡ଼୍ କରେଇ ଦେଇକିରି ଏବେ ତରକାରୀ କରିବାକୁ ଯିବି। ଅଣ୍ଟାରୁ ମାନେ ଭିଡ଼ିଆ ଭିଡ଼ି କଲି, ତରକାରୀ ବନେଇଦେବି, ତାପରେ କଥାବାର୍ତ୍ତା ଆମେ ହେବା। ଆଉ ରାତିରେ ତ ମାନେ ଛୋନା ବାବା ମୋର ବହୁତ ହଇରାଣ କରୁଛି। ହଁ, ମାଛ ଏମାନେ ଭାଜି ଭୁଜିକି ତରକାରୀ ଆଜି ମାଛ ମାନେ ଆଜି ମାନେ ବହୁତ ହଡ଼ବଡ଼ିରେ ମାଛ ପଟା ସବୁ ଆସିଛି। ବହୁତ କାମ ରହୁଛି ସକାଳେ, ଏତେ କାମ ରହୁଛି, ଏତେ କାମ ରହୁଛି, ମାନେ କହିବାର ନାହିଁ। ସେ ମାଛ ବର୍ଷା ଅଧା ଭାଜିଲା, ଦେଇ ଅଧା ଭାଜିଲା। ଆଜି ପଖାଳ ପାଇଁ ପୁଣି ଅଧା ମାଛ ଆସିଥିଲା, ପୁଣି ତରକାରୀ ପାଇଁ ଅଧା ଆସିଥିଲା। ତ ମାନେ ପଖାଳ ଆଜି ଜମେଇକିରି ଖାଇଛନ୍ତି। ସାୟଦ ସ୍ମାଇଲ୍ ୱିଥ୍ ମାନାରେ ସୁଟ୍ ହେଇଥିବ, ମୁଁ ଜାଣିନି। ଆପଣମାନେ ସ୍ମାଇଲ୍ ୱିଥ୍ ମାନାକୁ ଫଲୋ କରନ୍ତୁ। କିଛି ବ୍ଲଗ୍ ଆପଣମାନେ ସେଠି ଦେଖିବେ, ଆଉ କିଛି ବାକି ବ୍ଲଗ୍ସ ମୋ ଚ୍ୟାନେଲ୍ ଦେଖିବେ।
ଯେଉଁଟାକି ଆପଣମାନେ ବହୁତ ଏନ୍ଜୟ କରିବେ। ତ ଚିଙ୍ଗୁଡ଼ି ଭଜା ହେଇଛି। ତ ବର୍ଷା ଏଠି ପରିବାପତ୍ର ମାଆର ବର୍ଷାର କାଟି କୁଟି ନେଇ ଆସିଲେ। ଏଠି ଦେଇର ତରକାରୀ ଡନ୍ ହେଇଯାଇଛି। ଦେଇ ତାର ପଳେଇଲାଣି। ମୋତେ କହିଲା, ତୁ ଝୋଳ ଦେଖି ଦେଖି ବନ୍ଦ କରିବୁ। ଏଠି ମୋର ଆଳୁ, ଚିଙ୍ଗୁଡ଼ି, ପୋଇ, ସାରୁ, କଖାରୁ, ବାଇଗଣ ଟିକେ ପକେଇକିରି ଆଗ ମୁଁ ସନ୍ତୁଳି ଦେଉଛି, ତାପରେ ମସଲାଟା ଦେବି। ମସଲା ବାଟି ଦେଇଛି, ଯେମିତିକି ମୁଁ ବନାଏ ରେସିପି ଆପଣମାନେ ଜାଣିଥିବେ, ସେମ୍ ଟୁ ସେମ୍ ହିଁ ବନାଉଛି। ତ ଚାଲନ୍ତୁ ବନେଇବା, ଖାଇବା। ମୋର ତ ପୋଇ ଚିଙ୍ଗୁଡ଼ି ବହୁତ ହି ଫେଭରେଟ୍। ହଁ, ଆପଣମାନେ ପ୍ରାୟତଃ କମେଣ୍ଟ କରୁଛନ୍ତି ଯେ ଏମିତି ଖାଆନ୍ତୁନି, ସେମିତି ଖାଆନ୍ତୁନି। କିଛି ବି ହେବନି, ଆପଣମାନେ ସବୁ ଖାଇପାରିବେ। ଛୁଆ ଦେହରେ ସୁଟ୍ କରିଗଲା ପରେ ପରେ ଆଉ କିଛି ବି ହେବନି। ତ ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ସବୁ ଖାଆନ୍ତୁ, ଅଳ୍ପ ଅଳ୍ପ ଖାଆନ୍ତୁ, ସବୁ ଖାଆନ୍ତୁ, ଅଳ୍ପ ଅଳ୍ପ ଖାଆନ୍ତୁ। ତ ଏଠି ମାଛଟା dog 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 mug ଫୁଟୁଛି। ମୋର ତ ଅଲ୍ ଟାଇମ୍ ହେଉଛି ମୋର ଆନ୍ଧ୍ରା ରୋହି ଫେଭରେଟ୍। ମୋର ଅତି ଫେଭରେଟ୍ ମାଛ ହେଉଛି ଆନ୍ଧ୍ରା ରୋହି। ଏବେ ବି ଲାଳ ଗଡ଼ି ପଡ଼ୁଛି, ବୋହି ପଡ଼ୁଛି ମୋର ଲାଳ ରୋହି ଆନ୍ଧ୍ରା ଝୋଳ ଦେଖିକି। ଧନିଆ ପତ୍ର ପକେଇଦେଲି। ତାପରେ ଆମେ ତରକାରୀ ଏବେ ଡନ୍। ଏବେ ଚାଲନ୍ତୁ ସମସ୍ତଙ୍କୁ ଖାଇବା ବାଢ଼ି ବୁଢ଼ି ଦେଇଦେବା। ଓ ମାଇ ଗଡ଼୍, ମୁଁ କହିଲି କ'ଣ ଖାଏ ତରକାରୀ ହେଇଗଲା, ଖାଇବା ବାଢ଼ି ବୁଢ଼ି ଦେବା। ନା, ଇଏ ହେଉଛି ମୋ ମମିଜୀଙ୍କର ଫେଭରେଟ୍ ତରକାରୀ ପୋଇ ଚିଙ୍ଗୁଡ଼ି, ବଟ୍ ଏଇଟା ହେଇନି। ଏଇଟା ହେଲେ ଯାଇକିରି ଖାଇବାକୁ ଦେବା। ତାପରେ ବୋଉ ବି ପଖାଳ ଖାଇ ଦେଇକିରି ବୋଉ ସେଠୁ ହଲ୍ରେ ଶୋଇଥିଲେ, ଟିକେ କ'ଣ ପରିବା କଟାକଟି ଦେଖିଥିଲେ, ପୁଣି ଆସି ଘରେ ଶୋଇଛନ୍ତି। ତ ତାଙ୍କୁ ସେ ନିଦ ମାନେ ପୁରା ଜୋରସୋରରେ ନିଦ। ତ ବୋଉ ତାଙ୍କର ଏବେ ଖାଇବେ ନାହିଁ, ଲେଟ୍ ଖାଇବେ। ତ ପୋଇ ଚିଙ୍ଗୁଡ଼ିଟା ଲେଟ୍ ହେଲେ ଚଳିବ। ଏ ଯେଉଁ ରୋହିଟା ହେଇଗଲେ ଆମର ଯେଉଁ ବିଲେଇମାନେ ଅଛନ୍ତି, ବିଲେଇମାନେ ସ୍ପେଶାଲି ପିହୁ ବିଲେଇ ଖାଇବ, ତାକୁ ଧରେଇଦେବା। ପିହୁ ବିଲେଇ, କୁହୁ ବିଲେଇ। ବର୍ଷାର ସେମିତି କିଛି ନାହିଁ, ବର୍ଷା ବି ସେମିତି ଲେଟ୍ ଖାଇବା ପାଟି, ସେ ଲେଟ୍ ଖାଇବା ପାଟି। ମଣିଷ ପରି ମଣିଷ ହବୁ ମୋ ସୁନା ଧନ ଅନ୍ଧଲ ଉଡ଼ି। ତାପରେ କ'ଣ? ତାପରେ କ'ଣ କହ?
ମୁଁ ଜାଣିନି, ମୁଁ ଏ ଗୀତ ଜାଣିନି।
ତୁ ଖାଲି ଖାଇବା ଜାଣିଛୁ, ଖାଲି ମାଛ ପଖାଳ ଭାତ। କେତେ କଂସା ପଖାଳ ଉଡ଼େଇଛୁ ସେଇଟା କହ।
ମୁଁ କଂସାଏ।
ମୁଁ କଂସାଏ। ଚିଙ୍ଗୁଡ଼ି ପୋଇ ଖାଇବୁ ନା ବଡ଼ ମାଛ ଝୋଳ ଖାଇବୁ?
ବଡ଼ ମାଛ ଝୋଳ।
ଚିଙ୍ଗୁଡ଼ି ହାତ ମାରିବୁନି ତ ନା?
ନା।
କ'ଣ ପାଇଁ?
ତା ଦେହରେ ପୋଇ ପଡ଼ିଛି।
ମୋ ତଣ୍ଟିରେ ଗଳିବନି କହୁନୁ।
ହୁଁ।
ଓ।
ନେଇ।
ମୋ ଛୋନା ଘୁଙ୍ଗୁଡ଼ି ମାରୁଛି ସାଙ୍ଗମାନେ, ମୋ ଛୋନା ଘୁଙ୍ଗୁଡ଼ି ମାରୁଛି। ମୁଁ ଯାଉଛି ଛୋନା ପାଖକୁ, ଛୋନାକୁ ଟିକେ ଫିଡ଼୍ କରେଇଦେବି। ବହୁତ ସମୟ ହେଲାଣି ଖାଇନି ମୋ ଛୋନା। ଫିଡ଼୍ କରେଇକି ତାପରେ ମୁଁ ଯିବି। ନାହିଁ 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 କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। କଲର୍ ଲିପଷ୍ଟିକ୍ ଯାକ ଲାଗିଛି। ଛୋନା ପୁରା ଭୋକରେ ରାଗିଗଲାଣି। ଶଳା ଭିଣେଇ ଆଜି ମିଶିକି ବସିଲେ ଖାଇବାକୁ। ଏତେ ଦିନ ଆସିଲା ପରେ ପରେ, ପୁଅ ଆସିଲା ପରେ ପରେ ଆମ ଘରେ ସମସ୍ତେ ଏତେ ବିଜି ହେଇଛନ୍ତି ଯେ କେହି କାହା ପାଇଁ ଆଉ ସମୟ ବାହାର କରିପାରୁନାହାନ୍ତି। ଖାଲି ପୁଅ ପାଇଁ ସମସ୍ତଙ୍କର ସମୟ। ବାପା ତ ପୁଅ ରାତି ମାନେ କେତେ ଅନିଦ୍ରା ହେଉଛନ୍ତି ନା? ହଁ ବା, କିଏ ଅନିଦ୍ରା ବେଶୀ ହେଉଛି କୁହ?
ତୁ।
କହୁନ, ପାପା ନା ମାମା?
ତୁ ଅନିଦ୍ରା ହଉଛୁ ବା।
ସେଇଆ, ମା ମା ହୋତି ହେ। ଦିନରେ ବି ଦିନରେ ଶୋଉଛି? ହଁ।
ନା।
ମାମୁଁ ଆଉ ପାପା ଖାଇଲେ, ଖାଅ, ମୁଁ ଯାଉଛି। ଦେଖିବା କିଏ କ'ଣ କରୁଛନ୍ତି। ସାଙ୍ଗମାନେ, ଶୋଇଲିନି, ଜମା ଶୋଇଲିନି। ଶୋଇବାକୁ ଆସିଥିଲି, ଶୋଇବାକୁ ଆଇ ଦେଖନ୍ତୁ ଗାଧେଇ ପାଧେଇ ପୁରା ମେକଅପ୍ ସେକଅପ୍ ହେଇକିରି ଆଇଥିଲି ଶୋଇବାକୁ। ଶୋଇବାକୁ ଆସିଥିଲି। ସେମାନେ ତାଙ୍କର ବାହାରେ ସମସ୍ତେ ମେଘୁଆ ହେଇଗଲା, ମେଘ ହେଇଗଲା। ମେଘୁଆ ପାଗରେ ଯେମିତି ଗାଁରେ ପିଣ୍ଡାରେ ସବୁ ବସି ଖଟି କରନ୍ତି, ଏମାନେ ସବୁ ବର୍ଷା, କୁହୁ, ପିହୁ, ମୋ ମମିଜୀ ଆଉ ମୋ ଭାଇ ବାବୁ ସବୁ ବସି ବାଲକୋନିରେ ଖଟି କରୁଛନ୍ତି, ଖଟି। ଆମେ ମା ପୁଅ ଏଠି, ମୋ ଦୁଲାରା, ମୋ ଲାଲ ଦୁଲାରା ଆଉ ମୁଁ, ଆମେ ଦୁଇ ଜଣ ଏଇଠି। ସିଏ ତାର ଉଠେଇଲି ତାକୁ, ସେ ଉଠିଲାନି। ଯଦି ଉଠିଲାନି, ମୁଁ ପୁଣି ଗଡ଼ି ପଡ଼ିଲି, ଫୋନ୍ ଖେଞ୍ଚିଲି। ଆଉ ଏଇନେ ଶୋଇବାକୁ ବସିଛି। ଦେଖିବା ଯଦି ସେ ପୁଣି ଶୋଇବ, ମୁଁ ପୁଣି ଯଦି ଉଠି ପଡ଼ିବ ମୁଁ ଶୋଇପାରିବିନି, ମୋତେ ନିଦ ବି ହେବନି।
ମୋତେ ବହୁତ ସାରା କଥା ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ସେଗୁଡ଼ା ସବୁ ମୁଁ ଆଜି କହିବି। ସେଥିପାଇଁ ମୁଁ ଆସିଗଲି କଥା ହେବି ବୋଲି। ଆଉ ମୁଁ କେତେ ସାରା ମେକଅପ୍, କ'ଣ ହେଲା କହୁନୁ?
କିଛି ଆମେ ରିଡ୍ କରିବୁ।
ଯାଉନା।
କରିବୁ ତ?
ହଁ, କ'ଣ ହେଲା କି ମେକଅପ୍ ଫେକଅପ୍? ତ ସାଙ୍ଗମାନେ, ଆପଣମାନେ ଜମା ବି ରାଗିବେନି। ମୁଁ ଏକୋଇଶିଆରେ କାହାକୁ ବି ଡାକିନି, କାହାକୁ ବି ଇନଭାଇଟ୍ କରିପାରିଲି ନାହିଁ, କରିନାହିଁ। ତ ଆପଣମାନେ ପ୍ଲିଜ୍ କେହି ବି ରାଗିବେନି, କେହି ବି ମନ ଊଣା କରିବେନି, କେହି ବି ମନରେ କିଛି ବି ଭାବିବେନି, କାହିଁକିନା ମୁଁ ଆଜି ସେ ସବୁ କ୍ଲିଅର୍ କରିଦେଉଛି ଯେ କ'ଣ ପାଇଁ ଇନଭାଇଟ୍ କଲିନି, କାରଣ କ'ଣ ସବୁ, କାହିଁକି କାହାକୁ ମୁଁ ଇନଭାଇଟ୍ ମଧ୍ୟ କରିନାହିଁ, କାହାକୁ ଇନଭାଇଟ୍ କରିନି। ଆପଣମାନେ ଦେଖିଥିବେ ବ୍ଲଗ୍ରେ, କେବଳ ବର୍ଷାର ଫ୍ରେଣ୍ଡ ସିଏ ଆସିଥିଲା, ନେଣ୍ଡୁ, ସିଏ ବର୍ଷା ଇନଭାଇଟ୍ କରିଥିଲା, ଯେହେତୁ ସେ ପାଖରେ ରୁହନ୍ତି। ଆଉ ମୁଁ ଯଦି ଇନଭାଇଟ୍ କରିଥାନ୍ତା, ଦେଖିଥିବେ ଘର ମୋର ଉଠିଥାନ୍ତା ପଡ଼ିଥାନ୍ତା। ଆଉ ଟୋଟାଲି କାହାକୁ ଇନଭାଇଟ୍ କରିନି, ଆପଣମାନେ କେହି କିଛି ବି ଭାବିବେନି। କାରଣ ହେଲା ଏକୋଇଶିଆଟା ଆମେ ସେଲିବ୍ରେସନ୍ କରିନୁ, ଏକୋଇଶିଆଟା ପୂଜା ଓନ୍ଲି ଆମେ କରିଛୁ। ପୁଅର ସତ୍ୟନାରାୟଣ ପୂଜା କଲୁ ଆଉ ଘର ଫ୍ୟାମିଲି ମେମ୍ବର୍ସଙ୍କ ଭିତରେ ଆମେ ସେଲିବ୍ରେଟ୍ଟା କରିଛୁ। କିନ୍ତୁ ଯେଉଁ ପାର୍ଟି ଦେବାଟା, ସେଲିବ୍ରେସନ୍ କରିବାଟା, ସେସବୁ ତ ଆମେ କିଛି ବି କରିନୁ, ଆପଣମାନେ ଯେମିତିକି ଦେଖିପାରିଛନ୍ତି। ତ କାରଣ କ'ଣ ହେଲା ନା, ଯେତେବେଳେ ଡେଲିଭରି ହେବା ପୂର୍ବରୁ, ପ୍ରେଗନେନ୍ସି ସମୟରୁ ଛୁଆ ଆସିବା, ଛୁଆ ମାନେ ପ୍ରେଗନେନ୍ସି ରହ, ପ୍ରେଗନେନ୍ସି ଫାଷ୍ଟ ମନ୍ଥରୁ ପ୍ଲାନିଂ ହେଇଯାଏ, ଏକୋଇଶିଆ ହେବ, ଇଏ ହେବ, କିଛି ମାସ ପରେ ପ୍ଲାନିଂ ହେଇଯାଇଥାଏ। ବଟ୍ ମୁଁ ବି ସେମିତି ପ୍ଲାନିଂ କରିଥିଲି, ଏକୋଇଶିଆ କରିବି, ଆକୁ ଡାକିବି, ତାକୁ ଡାକିବି, ମୋର ଏ ସବସ୍କ୍ରାଇବରକୁ ଡାକିବି, ଏ ଫ୍ରେଣ୍ଡକୁ ଡାକିବି, ଏ ବନ୍ଧୁବାନ୍ଧବକୁ ଡାକିବି, ସବୁ ପ୍ଲାନିଂ କରିସାରିଥିଲି ଡେଲିଭରି ପିରିୟଡ଼ରୁ। ବଟ୍ କ'ଣ ହେଲା ନା, ଯେମିତି ଡେଲିଭରି ହେଇସାରିଲା, ଡିସଚାର୍ଜ ହେବା ସମୟ ଆସିଲା, ଡକ୍ଟର କହିଲେ, ଫ୍ରେଣ୍ଡସ୍ ମାନେ ମୋର କହିଲେ ଯେ ତୁମେ ଗ୍ୟାଦରିଂ ଗହଳିଟା କରିବନି ପ୍ଲିଜ୍, ନ୍ୟୁ ବର୍ନ ବେବି ତା ପାଇଁ ଭାବିକିରି କିଛି ବି ଗହଳି କରିବନି। ତ ସେଇଆ ସବୁ ଶୁଣି, ସମସ୍ତଙ୍କ ସଜେସନ୍ ଶୁଣିକିରି ମୁଁ ମଧ୍ୟ ଡିସାଇଡ଼୍ ନେଲି, ଆମ ଘରେ ସମସ୍ତେ ଡିସିସନ୍ ନେଇଗଲୁ ଯେ ଆମେ ଗ୍ୟାଦରିଂ କରିବୁନୁ। ଏଠିକି ନ୍ୟୁ ବର୍ନ ବେବି, ଆଜିକାଲି ଯେଉଁ ପ୍ରକାର ଭାଇରସ୍ ବଗେରା ଆପଣମାନେ ଜାଣିଥିବେ, କୋରୋନା ପିରିୟଡ଼ ଯାଇଛି, ପୁଣି ମଧ୍ୟ କୋରୋନା ଆସୁଛି। ସେଥିପାଇଁକା ଆମେ ଆମ ସମସ୍ତଙ୍କୁ ଆକ୍ଚୁଆଲି କୋରୋନା ବି ହେଇ, ସେଇ ଯେଉଁଟା ଆସିଥିଲା ଭାଇରସଟା, ସେଇଟା ଆମ ସମସ୍ତଙ୍କୁ ହେଇଯାଇଛି। ଯେଉଁଟା ନୂଆ ଏବେ ଆସିଛି, କ'ଣ H1 ଏମିତି କ'ଣ ଗୋଟେ, HN କ'ଣ ଗୋଟେ ଆସିଛି, ଯେଉଁଟା ମୋର ଏ ଯାକେ ଖ୍ୟାଲ ନାହିଁ, ମନ ନାହିଁ। ତ ସେଇ ଭାଇରସଟା ହିଁ ଆମ ସମସ୍ତଙ୍କୁ ହେଇଥିଲା ଜଷ୍ଟ ଡେଲିଭରି ପୂର୍ବରୁ। ତ ଆମେ ଯେଉଁ ଅବସ୍ଥାରେ ବି ଜ୍ୱରରୁ ଉଠିକିରି ଡେଲିଭରି ଫେଲିଭରି ହେଇଛି, ତ ଆମର ଏବେ ଯାକେ ଆଉ ବଳ ନାହିଁ, ସେ ଗୋଟେ ୱିକନେସ୍ ଗୋଟେ ଆମେ ସମସ୍ତେ ହେଇଯାଇଛୁ, ୱିକ୍ ହେଇଯାଇଛୁ। ତ ଆମେ ଆଉ ଏକୋଇଶିଆଟା କରିବୁନୁ, କ୍ୟାନସଲ୍ କରିଦେଲୁ। ମାନେ କରିବୁନୁ ମାନେ ଯେଉଁ ଧରଣର କରିବାର ଥିଲା ସେ ଧରଣଟା କରିବୁନୁ ବୋଲି କ୍ୟାନସଲ୍ କରିଦେଲୁ। ବୁଝିପାରୁଥିବେ ଆପଣମାନେ, ସେ ଧରଣଟାକୁ କ୍ୟାନସଲ୍ କରିଦେଲୁ ଯେଉଁଥିରେ କି ସମସ୍ତେ ଇନଭାଇଟ୍ ହେବାର ଥିଲେ, ସେଇଟା ଆମେ କ୍ୟାନସଲ୍ କରିଦେଲୁ। ତାପରେ ଆମେ ଚୁପଚାପ ବସିଲୁ, ଆମେ ଘରେ ଓନ୍ଲି ପୂଜା କରିବୁ। ତାପରେ ଏକୋଇଶିଆ ଦିନ ପାଖେଇ ଆସୁଥାଏ, ପାଖେଇ ଆସୁଥାଏ, 8 ଦିନ ଥାଏ, 8-10 ଦିନ ଥାଏ। ମମିଜୀ ଫୋନ୍ କଲେ ଗାଁରୁ, ମମିଜୀ ଫୋନ୍ କଲେ, ମୋ ଶାଶୁ ମା', ମୋ ପୁଅ ବି ହେଇଠି ମଡ଼ି ହେଉଛି। ମମିଜୀ ଫୋନ୍ କଲେ, ଫୋନ୍ କରି କହିଲେ ଆଉ ଆସ ସମସ୍ତେ, ବାପା ମା ଛୁଆ, ବାପା ମା ନାତି ନାତୁଣୀ ସମସ୍ତେ ଆସ, ଏକୋଇଶିଆ ହେବ ଏଠି, ଗାଁ ଲୋକ ସବୁ ଅନେଇଛନ୍ତି, ଭୋଜି ହେବ, ଖାଇବା ପିଇବା ହେବ, ପୁଅର ପୂଜା ହେବ, ସବୁ ହେବ, ଆସ। ମୋର ଝିଅର ବି ଗାଁରେ ଭୋଜି ଦିଆହେଇଥିଲା, ଏକୋଇଶିଆ ଭୋଜି ଗାଁରେ, ବର୍ଥଡ଼େ ଭୋଜି ଏଠି। ବର୍ଥଡ଼େ ଭୋଜିରେ ପାପା ଦେଇଥିଲେ, ଏକୋଇଶିଆ ଭୋଜି ସେଠି ବଡ଼ ବାପା ଦେଇଥିଲେ। ବଡ଼ ବାପା ମିନ୍ସ ମଝିଆ ବାପା, ଆମେ ସବୁ ତାଙ୍କୁ ବଡ଼ ବାପା କହୁ, ମଝିଆ ବାପା କରିଥିଲେ। ତ ସେଥିପାଇଁକା ଏଥରକ ଶାଶୁ ମା ଡକେଇଲେ। ବଟ୍ ଆମେ ହେଲେ ବୋଉ ଡକେଇଲେ, ଫୋନ୍ ଫାନ୍ କଲେ। ଆକ୍ଚୁଆଲି ଆମର ଗାଁକୁ ବି ଯିବାର ନଥିଲା ଟୋଟାଲି, ଆମର ସେଇଟା ଆଗରୁ ପ୍ଲାନ୍ ହେଇଥିଲା ଡେଲିଭରି ବହୁତ ପୂର୍ବରୁ ଯେ ଆମେ ଏକୋଇଶିଆ ଗାଁରେ ଟୋଟାଲ୍ କରିବୁ ନାହିଁ, ଗାଁକୁ ଯିବୁନୁ ଏକୋଇଶିଆ କରିବା ପାଇଁକା। ଯଦି ହେବ ଏକୋଇଶିଆ ତାହେଲେ ଭୁବନେଶ୍ୱରରେ ଏଇଠି କେଉଁ ମନ୍ଦିରରେ ହେବ, ଏଇଆ ପ୍ଲାନିଂ ଥିଲା। ଗାଁକୁ ଯିବୁନୁ, ଗାଁରୁ ସମସ୍ତଙ୍କୁ ଡାକିଦେବୁ, ଶାଶୁ ଶ୍ୱଶୁର, ଶାଶୁଘର ବାପା ଘର ଡାକିଦେବୁ ସମସ୍ତଙ୍କୁ, ଏଇଠି ହିଁ ହେବ ଏକୋଇଶିଆଟା। ପ୍ଲାନିଂ ଆମର ଏଇଠି ଥିଲା। ବଟ୍ ଏକୋଇଶିଆ ତ ହେବନି, ସମସ୍ତେ ମନା କଲେ, ଡକ୍ଟର ମନା କଲେ, କହିଲେ ଗହଳି କରିବନି। ଫ୍ରେଣ୍ଡସ୍ ମାନେ ମନା କଲେ, କହିଲେ ଗ୍ୟାଦରିଂ କରନି, ସେ ଟିକେ ବଡ଼ ହେଇଯାଉ ଛୁଆଟା, ଏତେ କଅଁଳା ଛୁଆଟା, ଲୋକ ଆସିବେ, ଗହଳି ହେବ, କିଏ ଧରିବ, କିଏ ଛୁଇଁବ, ଯେମିତିକି ଏବେ ଭାଇରାଲ୍ ଚାଲିଛି। ତ ଏମିତି ସେମିତି ଭିତରେ ଆମେ କ୍ୟାନସଲ୍ କରିଥିଲୁ। ତ ସେଦିନ ଯଦି ମମି ଯିଏ ଫୋନ୍ କଲେ, ତ ବୁଝେଇଲେ, ଆସ ଆସ ଆସ, ଆହୁରି ଆହୁରି କିଛି କଥା କହିଲେ, ତ ଆମେ ଯିବାକୁ ରେଡ଼ି ହେଇଯାଇଥିଲୁ। ସଡ଼ନଲି ପୁଅ ବୋହୂଙ୍କ ମାଇଣ୍ଡ ଚେଞ୍ଜ ହେଇଗଲା, ହଁ ଯିବା ଚାଲ, ବୋଉ ଏତେ ଗେହ୍ଲା କରି ଡାକୁଛି, ଶ୍ରଦ୍ଧା କରିକି ଚାଲ ଯିବା, ଭୋଜି ଭାତ ହେବ। ଆଉ ବୋଉ କହିଲେ ମୁଁ ଗାଡ଼ି ନେଇକି ଯିବି, ଆଉ ତୁମେ ଆସିବ, ପ୍ୟାକିଂ କରିଦେଇଥିବ। ପୁଅର ହେଲା ମଣ୍ଡେ 27ରେ, ବୋଉ ଆସିଥାନ୍ତେ 26ରେ ଆମକୁ ନେବାକୁ, ସଣ୍ଡେରେ ସକାଳେ ଆସିଥାନ୍ତେ, ଆମେ ସନ୍ଧ୍ୟାକୁ ସେଇ ଗାଡ଼ିରେ ଯାଇଥାନ୍ତୁ, ଗାଡ଼ି ଧରିକି ଯାଇଥାନ୍ତେ କରିଥିଲେ, କାର୍ ଧରିକି ଯିବି ତ ବୋଲେରୋ ଧରିକି ଯିବି, ତୁମେମାନେ ଆସିବ। ପ୍ଲାନିଂ ସବୁ ହେଇଗଲା, ହଁ ହଁ ମାରିଦେଲୁ। ସନ୍ଧ୍ୟାବେଳକୁ ସନ୍ଧ୍ୟାବେଳକୁ ନା, ଆମେ ଗାଁକୁ ଯାଇପାରିବୁନି। ସନ୍ଧ୍ୟାବେଳକୁ ପ୍ଲାନିଂ ହେଲା, ନୋ, ଆମେ ଗାଁକୁ ଯାଇପାରିବୁନୁ। Because ସନ୍ଧ୍ୟାବେଳକୁ ମାନେ ଦିନସାରା ଭାବିଲି, ମୁଁ ଏଇନେ ଏ ଛୁଆର ପ୍ୟାକିଂ କରିବି, ଏ ବେବିର ପ୍ୟାକିଂ ମୋର କରିବି, ବଡ଼ ବେବିର ପ୍ୟାକିଂ କରିବି, ମୋର ପ୍ୟାକିଂ କରିବି। ସେଥିରେ ବର୍ଷାକୁ ବି ସବୁ କହିବାକୁ ପଡ଼େ, ଏଇଟା ନେବୁ, ସେଇଟା ନେବୁ, ସେଇଟା ବି ଦେଖିବାକୁ ପଡ଼େ। ନୁହେଁ ଯେ ବର୍ଷା ତାର ସବୁ କିଛି କରେ। ଆପଣମାନେ ଦେଖୁଥିବେ ବର୍ଷା ଏମିତି ପରିବାପତ୍ର କାଟୁଛି, ମାନେ ସବୁ କରୁଛି। ନୋ, ବର୍ଷା ସବୁ କରିପାରିବନି, କିଛିଟା କରିପାରିବ, ଏଇଟା ଭାବନ୍ତୁ। ତ ଏମିତି ତାର ବି ପ୍ୟାକିଂ ବି କରିବାକୁ ପଡ଼ିବ। ତ ବୁଝି ମାନେ ତ କରିବାକୁ ତ ପଡ଼ିବ ନା। ତ ଏମିତି ତ ମୁଁ କହିଲି ନା, ପାରିବିନି। ତାପରେ ଏଇଠି ଛୁଆକୁ ଧରିକିରି ଗାଁକୁ ଟ୍ରାଭେଲ୍ କରି ଯିବାକୁ ନା ଆଦୌ ଇଚ୍ଛା ହେଲାନି, ଏଇ କୁନୁକୁ ଧରିକିରି। ଆଉ ମୋର ଯେଉଁ ହାଲତ ଏବେ ଯାକେ, ଇଏ କପ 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 ହେଉଛି। ଆଜିକି ହେଲାଣି ଆସି 25 ଦିନ 26 ଦିନ ପାଖାପାଖି ମୋର ଇଏ କପ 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 ହେଉଛି କଟାଟା। ତ ମୁଁ କହିଲି ନା, ମୁଁ ଯିବି ନାହିଁ, ନା ପ୍ୟାକିଂ କରିପାରିବିନି, ନା ଏଇଠିକି ଛୁଆକୁ ନେଇକି ଯିବ ଆଉ ଆସିବ, ପୁଣି ଆସିଲା ପରେ ହେଲ୍ଥ ଇସ୍ୟୁ, ଏଇଟା ଖରା ଦିନ, ଗରମ ହେଉଛି। ମୋର ତ ଗାଁକୁ ଗଲେ ମାନେ ମୋର ୟୁରିନ୍ ଇନଫେକ୍ସନ୍ ହେବ ମାନେ ହେବ, ୟୁରିନ୍ ପେନ୍ ହେବ ମାନେ ହେବ। ମୁଁ କହିଲି ଆସିକିରି କ'ଣ ଡାକ୍ତର ପାଖକୁ ଦୌଡ଼, ଇଏ କର, ନା ଯିବାନି। ଏମିତି ହେଇକିରି ପୁଣି ସେଇଟା ବି କ୍ୟାନସଲ୍ ହେଲା। ମାନେ ଦୁଇଆଡ଼େ ଏକୋଇଶିଆର ପ୍ଲାନିଂ ହେଇକିରି ସବୁଗୁଡ଼ା କ୍ୟାନସଲ୍ ହେଲା। ଭୁବନେଶ୍ୱରରେ ହେଇଥାନ୍ତା, ସେଇଟା କ୍ୟାନସଲ୍ ହେଲା। ପୁଣି ଗାଁରେ ହେଇଥାନ୍ତା, ସେଇଟା ବି କ୍ୟାନସଲ୍ ହେଲା। କ୍ୟାନସଲ୍ ହେଲା, କ୍ୟାନସଲ୍ ଦୁଇଟା ଯାକ। ମୁଁ କହିଲି ଯଦି ଗାଁରେ ହେବ ଭୋଜି, ତାହେଲେ ମୁଁ ମୋର କିଛି ଫ୍ରେଣ୍ଡସ୍ମାନଙ୍କୁ ଡାକିବି, ସେମାନେ ଏଇଠିକି ଆସିବେ, ଆଉ ସେ ବି ଖୁସି ହେଇଯାଇଥିଲେ। ବଟ୍ କ୍ୟାନସଲ୍ ହେଲା। ଆହୁରି ଅନ୍ୟାନ୍ୟ କାରଣ ବି ଅଛି। ଖାଲି ତ ମୁଁ ଏତିକି କଥା କହୁଛି ଯେ ଏଇ ଛୁଆର ଦେହ ପା, ମୋର ଦେହ ପା ଭାବି ଗଲିନି, କିନ୍ତୁ ଆହୁରି ବି କିଛିଟା ପଏଣ୍ଟ ଅଛି ଯେଉଁଟାକି ଏଠି ସେୟାର କରିପାରିବିନି। ଆଉ ଅନ୍ୟାନ୍ୟ କାରଣ ପାଇଁ ବି କ୍ୟାନସଲ୍ କଲୁ। ମାନେ ଅନ୍ୟାନ୍ୟ କାରଣ ମାନେ କ'ଣ, ଶାଶୁ ଶ୍ୱଶୁର ଖାଲି ଏକାଟିଆ ଥିଲେ ହଁ ଅଲଗା କଥା, ବଟ୍ ଆଉ କିଛି ଲୋକଙ୍କ ପାଇଁ କ୍ୟାନସଲ୍ କରିବାକୁ ପଡ଼ିଲା ଏମିତି। ଆଉ ଜାଣିଥିବେ ଜଏଣ୍ଟ ଫ୍ୟାମିଲି କଥା। ତ କ୍ୟାନସଲ୍ କରିଦେଲୁ। ତାପରେ ପ୍ଲାନିଂଟା ହେଲା 27 ତାରିଖରେ ପୁଅର ସୋମବାର ଦିନ ସନ୍ଧ୍ୟାରେ ଏକୋଇଶିଆ ସେଲିବ୍ରେସନ୍ ହେବ ଆମ ଘରେ କିଛି ଲୋକଙ୍କ ଭିତରେ, ଆଉ ଆମେମାନେ ଉପସ୍ଥିତ ଥାଇକିରି ପୁଅର ପୂଜାଟା, ସତ୍ୟନାରାୟଣ ପୂଜାଟା କରିବୁ। ପୁରୀ କ୍ଷୀରି ତରକାରୀ କରିକିରି ଆମେମାନେ ଖାଇବୁ, ପ୍ରସାଦ ଏଇଠି ପାଖ ପଡ଼ିଶାରେ ବାଣ୍ଟିବୁ, ଶିରଣୀ ଭୋଗ। ସେମିତି ହିଁ ହେଲା, ଶିରଣୀ ଏଇଠି ବାଣ୍ଟିଲୁ, ଆଉ ଏମିତି ସବୁ କରିକିରି ଆମର ପୂଜାଟା ହେଲା। ବଟ୍ ଯେଉଁମାନେ ଇନଭାଇଟ୍ ହେବାର ଥିଲେ, ମୁଁ କାହାକୁ ବି ଇନଭାଇଟ୍ କରିନି। ଏଇସବୁ ରହିଲା ରିଜନ୍। ଯଦି ଆପଣମାନଙ୍କ କାହା ମନରେ ସେମିତି କିଛି ଡାଉଟ୍ସ ଆସିଥିବ, କିଏ ଯଦି କିଛି ରାଗିଥିବେ, ଖରାପ ଭାବିଥିବେ, ଓ ମାଇ ଗଡ଼୍, ମୋ ପୁଅ କେମିତି ଶୁଶୁ କଲା ଦେଖନ୍ତୁ, ହସ ଲାଗିବ। ଦେଖନ୍ତୁ, ତା ବିଛଣା ସେଠି, ଗୋଡ଼ ହଲଉ ଦେଖନ୍ତୁ, ତା ନେଟ୍ ବି ଦିଆହେଇଛି, ନେଟ୍ରୁ ଶୁଶୁ ଆସି ଏଠି ଦେଖନ୍ତୁ କ'ଣ କଲା। ତ ହଁ, ଯେଉଁମାନେ ଆପଣମାନେ ଭାବିଥିବେ, ମୁଁ ଫଟାଫଟ କହିଦେଉଛି, ଯେଉଁମାନେ ଆପଣମାନେ କି କେହି ଖରାପ ଭାବିଥିବେ, ରାଗିଥିବେ ଯେ ଚିନୁ ଆମକୁ ଇନଭାଇଟ୍ କଲାନି, କାହିଁକିନା ଏଇଠି ବନ୍ଧୁବାନ୍ଧବ ସାଙ୍ଗମାନେ ସମସ୍ତେ ଦେଖୁଛନ୍ତି ଯେ ଚିନୁ ଆମକୁ ଇନଭାଇଟ୍ କଲାନି। ତ ଇନଭାଇଟ୍ ନ କରିବାର କାରଣ ହେଲା ଏଇଆ ଯେ ଆମେ ବାର୍ଥଡ଼େକୁ ସେଲିବ୍ରେଟ୍ କରିବୁ, ବାର୍ଥଡ଼େକୁ ଆମେ ସମସ୍ତଙ୍କୁ ଇନଭାଇଟ୍ କରିବୁ, ବାର୍ଥଡ଼େକୁ ଆମେ ପାର୍ଟି ଦେବୁ। ବଟ୍ ଏବେ ଏକୋଇଶରେ ଆମେ କାହାକୁ ଇନଭାଇଟ୍ କରିଲୁନୁ କାହାକୁ। ଆପଣମାନେ ଦେଖିଥିବେ ବ୍ଲଗ୍ରେ, ତ ମନ ଦୁଃଖ କରିବାର କିଛି ବି ନାହିଁ। ଆପଣମାନେ ଦେଖିଥିବେ ବ୍ଲଗ୍, ଆମେ କାହାକୁ ଇନଭାଇଟ୍ କରିନୁ, ଓନ୍ଲି ଗହଳି କରିବୁନୁ ବୋଲି ଚାହୁଁଥିଲୁ, ତ ଆମେ ଗହଳି କଲୁ ନାହିଁ। ଛୁଆଟା ବଡ଼ ହେଇଯାଉ, ଆପଣମାନେ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ସେ ସବୁବେଳେ ସୁସ୍ଥ ନିରୋଗ ରହୁ, ବଡ଼ ହେଇଯାଉ, ଆମେ ଦେଖା ସାକ୍ଷାତ ହେବା। ଆଉ ବାକି ସମସ୍ତେ ଆସିକିରି ବେବିକୁ ଦେଖିପାରିବେ, ଆଶୀର୍ବାଦ ଦେଇପାରିବେ, ଜଣେ ଜଣେ ଆସିପାରିବେ ହେଲା। ଏମିତି ଯାହାର ଇଚ୍ଛା ହେଉଛି, ଯାହାର ଯଦି ଇଚ୍ଛା ହେଉଛି, ମୁଁ ଏଇଠି ବ୍ଲଗ୍ ମାଧ୍ୟମରେ କହିଦେଉଛି, ଆସିକି ବେବିକି ଦେଖିକିରି ଆଶୀର୍ବାଦ ଦେଇଦେଇ ଯାଆନ୍ତୁ। ତ ଏଇଆ ଥିଲା ରିଜନ୍। କେହି ବି ପ୍ଲିଜ୍ ପ୍ଲିଜ୍ କେହି ବି ମନ ଊଣା କରିବେନି ନା ଦୁଃଖ କରିବେନି ନା ମୋ ଉପରେ ରାଗିବେନି ଯେ ଚିନୁ ଆମକୁ ଇନଭାଇଟ୍ କଲାନି 21 ଡେରେ। 21 ଡେରେ ଏଇ ଥିଲା ରିଜନ୍ ଯେ କାହାକୁ ହିଁ ଇନଭାଇଟ୍ କରାହେଇନି ନା ଇନଭାଇଟ୍ କରିବାର ନଥିଲା। କ'ଣ କିଛି ତ ସେଲିବ୍ରେସନ୍ ହେଇନି, ଓନ୍ଲି ଘର ଭିତରେ, ତ ଆଉ କ'ଣ ଡାକିବି? ତ ଚାଲନ୍ତୁ ସାଙ୍ଗମାନେ, ପୁଅ ଶୁଶୁ କଲାଣି, ତାର କପଡ଼ା ଚେଞ୍ଜ କରିଦେବା। ରହିଲି ମୁଁ ଏଇଠି, bye bye, take care, love you. ଆପଣମାନେ ପ୍ଲିଜ୍ ମନ ଦୁଃଖ କରିବେ ନାହିଁ। ଆପଣମାନେ ଭାବିଥିବେ, ମନରେ ଡାଉଟ୍ ହେଇଥିବ, ତ ମୁଁ ଆଜି ସଫେଇ ଦେଇଦେଲି, ସଫେଇ କରିଦେଲି। Bye, love you.